ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଭୁଜାଲି ଚୋଟରେ ମହିଳା ଗୁରୁତର। ଜଳେଶ୍ୱର ଥାନା ଅଧୀନସ୍ଥ ନଛିମପୁର ପଞ୍ଚାୟତ ସାହାଡ଼ାପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାରୁ ପ୍ରକାଶ ଯେ ଜମିଜମା ମାମଲାକୁ ନେଇ ଅଭିଯୋଗକାରୀଙ୍କ ବଡ଼ ବାପା ଶଙ୍କର ପାତ୍ର, ତାଙ୍କ ପୁଅ ରଞ୍ଜନ ପାତ୍ର ଏବଂ ସ୍ତ୍ରୀ ଶଙ୍କରୀ ପାତ୍ର ମିଶି ସକାଳ 8ଟା ସମୟରେ ଘରର ବାଡ଼କୁ କେନ୍ଦ୍ର କରି ଚନ୍ଦନ ପାତ୍ରଙ୍କ ସ୍ତ୍ରୀ ଜିନା ପାତ୍ରଙ୍କୁ ଏକ ଧାରୁଆ ଭୁଜାଲିରେ ମୁଣ୍ଡରେ ହାଣି ଦେଇଥିଲା। ଫଳରେ ମୁଣ୍ଡରେ ବହୁତ ଗଭୀର କ୍ଷତ ହେବା ଫଳରେ ବହୁତ ରକ୍ତସ୍ରାବ ହୋଇଥିଲା। ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନେ ଜଳେଶ୍ୱର ହସ୍ପିଟାଲକୁ ନେଇ ଆସିଥିଲେ। ଏଠାରେ ଅଧିକ ଗୁରୁତର ହେବାରୁ ଜିନା ପାତ୍ରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏ ବାବଦରେ ଚନ୍ଦନ ପାତ୍ର ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ମାନେ ସେ ମିସ୍ତ୍ରୀ ମାନେ ପାଇଲିଂ କରୁଥିଲେ, ତାଙ୍କୁ ମନା କରତେ ଯିବାକୁ।
କିଏ ମନା କଲେ?
ଚନ୍ଦନ ପାତ୍ର ଆଉ ଜିନା ପାତ୍ର।
ଆଚ୍ଛା, ତାପରେ?
ତାପରେ ତାଙ୍କର ଆସିକି ପିଟାପିଟି କଲେ ଆଉ ଚାରି ଜଣ।
କୋଉଥିରେ ପିଟିଲେ?
କୋଉଥିରେ ମାନେ ଗୋଟେ ବେଟ୍ରେ ଆଉ ଗୋଟେ ଭୁଜାଲିରେ ଆଉ।
ଭୁଜାଲି କାହାକୁ ମାଡ଼ ହେଲା?
ଭୁଜାଲିରେ ତା ମଥାରେ ଜିନା ପଡ଼ିକି ଯାଇଛି।
ଆଉ ବେଟ୍ରେ କାହାକୁ ମାଡ଼ ହେଲା?
ବେଟ୍ରେ ସେଇ ଚନ୍ଦନ ପାତ୍ରକୁ, ତା ହାତରେ ଫାତରେ ଏଗାର।
ଏବେ ଏନେଇ ଥାନାରେ କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ଯିବା ପାଇଁ ଇଏ ହେଇଛି ଆଉ।
ମାନେ ବାପା ନାହାନ୍ତି, ମାନେ ଯୁଦ୍ଧ ବସ୍ତି, ମାନେ ବୋରିଂ କରୁଛନ୍ତି।
ବାପା କୋଉ ଯାଇଛନ୍ତି?
ବାଲେଶ୍ୱର ହସ୍ପିଟାଲ ପଡ଼ିଛନ୍ତି।
କ'ଣ ପାଇଁ?
ମାନେ ତାଙ୍କ ମଥା ଟିକେ ପ୍ୟାରାଲିସିସ୍ ହେଇଛି।
ଆଜି କ'ଣ ଗଣ୍ଡଗୋଳ ହେଲା?
ମାନେ ଆମର ମାନେ ବୋରିଂ ବାଲାକୁ ଯିବାକୁ ମନା କରିବାକୁ ବାପ ପୁଅ ରଞ୍ଜନ ପାତ୍ର, ଶଙ୍କର ପାତ୍ର ଆଉ ପୁଷ୍ପଲତା ପାତ୍ର ଆଉ ତାଙ୍କ ମାଉସୀ ତିନି ଜଣ ଆସିକି ମାନେ ଛୁରା ନେଇକି ଆସିକି ମାଇଲେ।
କାହାକୁ ମାରିଲେ?
ଆମର ବୋଉ ମୋତେ ମାରିବାକୁ ଟାର୍ଗେଟ କଲେ। ଆମର ବୋଉ ଯାଇ ପହଞ୍ଚିକି ଧରି ନେବାକୁ ଆମ ବୋଉ ମଥାର ପାର ପଡ଼ିଗଲା।
କୋଉଥିରେ ମାରିଲେ? କୋଉଥିରେ ମାରିଲେ?
ମାନେ ଛୁରା ଏବଂ ଆଉ ଗୋଟେ ରଡ ବାଡ଼ିର।
ଏବେ ଥାନାରେ କ'ଣ ଅଭିଯୋଗ କରିବ?
ଆଜ୍ଞା।
ଘଟଣା ହେଇଛି, ତାଙ୍କ ଭିତରେ ଆଜି ଗଣ୍ଡଗୋଳ ହେଇଛି। ତେଣୁ ତାଙ୍କ ବାବା ନଥିଲେ, ମା ନଥିଲେ, ଜଳେଶ୍ୱର ହସ୍ପିଟାଲ ଭର୍ତ୍ତି ହେଇଥିଲେ। ତେଣୁ ସେମାନେ ଏବେ ବାଲେଶ୍ୱରରେ ଯାଇକି ଅଛନ୍ତି।
ଏମାନଙ୍କର ଘଟଣା କ'ଣ ହେଇଛି ଯୋଉ ଏମାନେ ହସ୍ପିଟାଲ କାହିଁ ଆଡମିଟ୍ ହେଇଛନ୍ତି?
ହଁ, ତାଙ୍କ ବାବା ମା ନଥିବା ଅବସ୍ଥାରେ ସେମାନେ ଘରେ କେହି ନଥିଲେ, ସମସ୍ତେ ବାଲେଶ୍ୱର ହସ୍ପିଟାଲ ଥିଲେ। ଏହି ଅବସ୍ଥାରେ ତାଙ୍କର ବାଡ଼ କିସ ଗୋଟେ ଝାମେଲା ଥିଲା। ତାଙ୍କ ବାଡ଼ ଜବରଦସ୍ତି କରିଛନ୍ତି, ଗଡ଼ିଆ ଜବରଦସ୍ତି ବାହି ନେଇଛନ୍ତି, ସିମେଣ୍ଟ କୁଟି କରିକି ବାଡ଼ କରିଛନ୍ତି।
କିଏ ବାହିଲେ?
ଶଙ୍କର ପାତ୍ର ଏବଂ ତାଙ୍କ ପୁଅ ଚନ୍ଦନ, ତାଙ୍କ ପୁଅଟା ନାମ ରଞ୍ଜନ ପାତ୍ର ଆଉ ତାଙ୍କ ଘର ଲୋକ ସମସ୍ତେ ମିଶିକି ଏହା କରିଛନ୍ତି।
ରଞ୍ଜନ ପାତ୍ର।
ତାପରେ ଏଇ ଅବସ୍ଥାରେ କି ସେମାନେ ଯାଇକି ବନ୍ଦ କରିଛନ୍ତି। ବନ୍ଦ କଲା ପରେ ବୋରିଂ ଫେର ଆରମ୍ଭ କରିଛନ୍ତି। ବୋରିଂ ଆରମ୍ଭ କଲା ପରେ ତାଙ୍କ
ଏଇ ଯୋଉ ଘଟଣା କ'ଣ ହେଲା, ସେ ତ ଗଲା, ତାପରେ ଏମାନେ
ଘଟଣା ସେଇ ବୋରିଂ ହେଉଥିଲା। ତେଣୁ ସେଠି ଯାଇକି ପହଞ୍ଚିଛନ୍ତି ଯେ ମନା କରିଛନ୍ତି। ମନା କରିବା ବେଳକୁ ସେମାନେ ଛୁରାର ଆଣିକି ତାଙ୍କୁ ମାଡ଼ ଦେଇଛନ୍ତି ଏବଂ ବେଡ୍ ମୁଣ୍ଡାରେ ତାଙ୍କ ସ୍ୱାମୀକି ପିଟିଛନ୍ତି।
କିଏ ତାଙ୍କ ସମ୍ପର୍କରେ କ'ଣ ହେବେ ତାଙ୍କ?
ତାଙ୍କ ସମ୍ପର୍କରେ ଶ୍ୱଶୁର ଯିଏ ଦେଢ଼ଶୁର ହେବେ, ସେଇ ଛୁରାରେ ମାରିଛନ୍ତି ଏବଂ ଶ୍ୱଶୁର ଯିଏ ହେବେ ତାଙ୍କ ପୁତୁରାକୁ ସେ ବେଡ୍ରେ ମାରିଛନ୍ତି।